ଯୋଗମାୟା ନନ୍ଦ, ମୁଁ ଜଗତସିଂହପୁର ଜିଲ୍ଲା ତଥା ରାଜ୍ୟ ସଭାପତି। ମୁଁ ଇସି ସଂଘର ମୁଁ ରାଜ୍ୟ ସଭାପତି ଭାବେ କାମ କରୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି ଆନ୍ଦୋଳନର ଆସିବାକୁ ହେଉଛି, ଆମର ସରକାର ଆମକୁ ବାଧ୍ୟ କରିଛନ୍ତି, କାରଣ ଆମେ ସରକାରଙ୍କ ପାଖରେ ଦୁଇ ଦୁଇ ଥର ବସି ସାରିଛୁ। ସରକାର ଆମକୁ ଆମର ଯେଉଁ ଇସିମାନଙ୍କର ଯେଉଁ ସ୍କୁଟର ଯୋଜନା ଆମେ ସାମିଲ ହେଇଥିଲୁ, ସେ ସ୍କୁଟର ଯୋଜନାକୁ ଆଖି ଆଗରେ ରଖିକି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ରୋଟେସନ୍ ପ୍ରକ୍ରିୟା ଯେପର୍ଯ୍ୟନ୍ତ ସ୍କୁଟି ଯୋଜନା ନ ଆସୁଛି ସେ ପର୍ଯ୍ୟନ୍ତ କରାଯିବ ନାହିଁ। ବର୍ତ୍ତମାନ ଆମର ଯେଉଁ ଜାନୁଆରୀ 8 ତାରିଖରେ ଆମର ଯେଉଁ ଆସିଛି, ଗୋଟେ ଲେଟର ଆସିଛି, ଯେଉଁଟାକି ଇସିମାନଙ୍କୁ ପରିବର୍ତ୍ତନ କରିବା ପାଇଁକି ନିର୍ଦ୍ଦେଶ ଆସିଛି। ସେ ନିର୍ଦ୍ଦେଶକୁ ଆମେ ଯେଉଁ ସେଥିପାଇଁକି ନିର୍ଦ୍ଦେଶ ଉପରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ସେ ଲେଟରକୁ ପ୍ରତ୍ୟାହାର କରାଯାଉ। ଯେପର୍ଯ୍ୟନ୍ତ ଆମର ରୋଟେସନ୍ ପ୍ରକ୍ରିୟା ଆମର ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଆସିବୁ ଆଉ ବାରମ୍ବାର ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମାଆମାନଙ୍କୁ ନ୍ୟାଯ୍ୟ ଦାବି ପୂରଣ କରିବା ପର୍ଯ୍ୟନ୍ତ ଆମେ ଏହିପରି ଆନ୍ଦୋଳନକୁ ଜାରି ରଖିବୁ।
ଆଜିର ଏଇ ଯେଉଁ ଆନ୍ଦୋଳନ ଗୋଟିଏ ଦାବି ଉପରେ ଆପଣଙ୍କର?
ଆଜ୍ଞା, ଆମର ବର୍ତ୍ତମାନ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ମୁଖ୍ୟ ଦାବି ହେଉଛି ଏଇଟା। ଆମର କିସ୍ତି ଆମର 4 ବର୍ଷ 8 ମାସ ଆମର ସ୍କୁଟର ଯୋଜନାର EMI ଅଛି। ଆମର ବର୍ତ୍ତମାନ ଗୋଟିଏ ବର୍ଷ ମାତ୍ର ପୂରଣ ହେଲା ସ୍କୁଟିର EMIଟା। ଆମର 3 ବର୍ଷ 8 ମାସ ଆହୁରି ଅଛି କିସ୍ତି ଦେବା ପାଇଁକି। ସରକାର ଆର ବ୍ୟବସ୍ଥା କରନ୍ତୁ, ଇସି ମାମାନଙ୍କୁ ଥଇଥାନ କରନ୍ତୁ। ଯେଉଁ ଇସି ମା ମାନେ ଆଜି ଯେଉଁ ଏପର୍ଯ୍ୟନ୍ତ ହେଲାଣି, ଯେଉଁ ଗ୍ରାମ ପଞ୍ଚାୟତ ଫେଡେରେସନ ଯେଉଁ ଆଜି ସଶକ୍ତକରଣ ହେଇଛି କେବଳ ଇସି ମାମାନଙ୍କ ସକାଶେ। ଆଜି ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ଆଜି SHG ମା ସଶକ୍ତ ଆଜି ହେଇଛି କେବଳ ଇସି ମାମାନଙ୍କ ପାଇଁ। ସେଥିପାଇଁ କି ଇସି ମାନଙ୍କର ଦାବି ପୂରଣ କରନ୍ତୁ। ସେମାନଙ୍କ ଆତ୍ମସମ୍ମାନକୁ ଆଖି ଆଗରେ ରଖି ସରକାର ଏ ଯେଉଁ ଲେଟରଟି ହେଇଛି, 8 ତାରିଖର ଲେଟରକୁ ପ୍ରତ୍ୟାହାର କରନ୍ତୁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ୟାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଆମେ ଅନଶନରେ ବସିବୁ।
ମୋ ନାଁ ହେଉଛି ପାର୍ବତୀ ନାୟକ।
ବଡ଼ ପାଟି ଟିକେ କୁହନ୍ତୁ।
ମୋ ନାଁ ପାର୍ବତୀ ନାୟକ, ନାଉଗାଁ ବ୍ଲକର ଇସି ସଂଘର ମୁଁ ସେକ୍ରେଟାରୀ ଅଛି। ଆଜି ଆମେ ବାରମ୍ବାର ଏଇ ଇସି ସଂଘ ବାବଦରେ ସରକାରଙ୍କ ପାଖରେ ନିବେଦନ କରିବା ଦ୍ୱାରା ଯେ କି ଆମକୁ ସରକାର ମନା କରିଥିଲେ ଯେ ନାଇଁ, ତୁମର ରିଷ୍ଟ୍ରକ୍ଚର ହେବ ନାହିଁ, ଆମେ ତୁମର ଯେହେତୁ ତୁମେ ସ୍କୁଟର ଯୋଜନାରେ ତୁମେ ସମ୍ପୃକ୍ତ ଅଛ, ତୁମମାନଙ୍କୁ ଆମେ ହତାଶ କରିବୁ ନାହିଁ, ତୁମକୁ ଆମେ କେବେ ବାହାର କରିବୁ ନାହିଁ, ସେ ଚିନ୍ତାଧାରା ଆମେ ନାହୁଁ। ଏହା ଆମେ ପୂର୍ବରୁ ଆନ୍ଦୋଳନ କରିଥିଲୁ, କଲେକ୍ଟରଙ୍କୁ ଜଣାଇଥିଲୁ, ସବୁ ମାଧ୍ୟମରେ ଜଣାଇଥିଲୁ। ଯେହେତୁ ଆମକୁ ସରକାର ଦେଇଥିଲେ ସାନ୍ତ୍ୱନା, ଆମେ ସେଇ ସାନ୍ତ୍ୱନା ବଳରେ ଆମେ ଚୁପଚାପ ରହିଥିଲୁ। ଏବେ କିଛି ନାହିଁ, ହଠାତ୍ ପୁଣି ଗୋଟେ ଚିଠି କରିଛନ୍ତି ଯେ ଇସି ମାମାନଙ୍କୁ ବାହାର କରାଯାଉ। ଇସି ମାମାନଙ୍କୁ କ'ଣ ପାଇଁ ସରକାର ବାହାର କରିବେ? ଇସି ମାମାନଙ୍କୁ କ'ଣ ସେ ଦେଉଛନ୍ତି? ଇସି ମାମାନେ ଯେଉଁ ଖଟିକିରି, ଖରାରେ ତରାରେ ବୁଲିକିରି, କାଦୁଅ ପଙ୍କରେ ବୁଲିକିରି ସଂଗଠନକୁ ମଜବୁତ କରିବା ପରେ ସେମାନଙ୍କୁ ତଡ଼ି ଦେବା ପାଇଁ କହୁଛନ୍ତି। ଏଇଟା କ'ଣ ହେଉଛି ସରକାରଙ୍କର ନ୍ୟାଯ୍ୟ ଦାବି, ସରକାରଙ୍କର ମାନ୍ୟତା? ସରକାର କ'ଣ ଏଇଭଳି କରିକିରି ଇସି ମାମାନଙ୍କୁ ଷ୍ଟ୍ରକ୍ଚର କରିକିରି ସେ ରାଜ୍ୟ ଚଲେଇବେ?
ବର୍ତ୍ତମାନ କ'ଣ ପଦକ୍ଷେପ ନେବ ଆପଣ?
ବର୍ତ୍ତମାନ ଆମେ ଆଜି ଆସିଛୁ ଯେହେତୁ ଆମର ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖକୁ ଆମ ଇସି ମା ମାନଙ୍କର ଦୁଃଖ ଜଣାଇବା ପାଇଁ। ଏଇଟାକୁ ବନ୍ଦ କରାଯାଉ, ରିଷ୍ଟ୍ରକ୍ଚର କରା ନଯାଉ। ବାରମ୍ବାର ଆମକୁ ଏଇ ଯେଉଁ ଜିନିଷ ଶୁଣେଇକିରି ସମସ୍ତଙ୍କୁ ବିବ୍ରତ ନ କରନ୍ତୁ। ଯଦି ଆମ କଥା ଜିଲ୍ଲାପାଳଙ୍କ ଦ୍ୱାରା ଯାଇକିରି ସରକାରଙ୍କ ପାଖରେ ପହଞ୍ଚୁ, ଆମର ନିବେଦନ। ଯଦି ଜିଲ୍ଲାପାଳ ଆମ କଥା ବୁଝିକିରି ସରକାରଙ୍କ ପାଖରେ ନ ପହଞ୍ଚେଇବେ, ଆମେ ପ୍ରସ୍ତୁତ ରହିଛୁ। ଆ ପରେ ରାଜରାସ୍ତାକୁ ଓହ୍ଲେଇ ଭୁବନେଶ୍ୱର ରାସ୍ତାରେ ସମୟ ବିତେଇବୁ। ଅଖିଆ ଅପିଆ, ଖରା ତରା, ବର୍ଷା, କୁହୁରି କାକର କିଛି ବି ମାନିବୁ ନାହିଁ। ଜୀବନ ଜୀବିକା ଯେଉଁ କହିଥିଲେ, ଜୀବିକା ତ ନାହିଁ, ଜୀବନ ପଛେ ପଳେଇଯିବ, କିନ୍ତୁ ସେଇ ରାଜରାସ୍ତାରେ ଲଢ଼େଇ ରହିବ ଇସି ମା ମାନଙ୍କର। ଏଇଟା ଶେଷ ସିଦ୍ଧାନ୍ତ।
କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟ।
ଆଜିର ଏଇ ଯେଉଁ ରାଲି ହେଉଛି, କ'ଣ ପାଇଁ ଏଇଟା?
କ'ଣ ଦାବି ରହିଛି? ଦେଖନ୍ତୁ, ଏମାନେ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କର ଗ୍ରାସ ରୁଟ୍ରୁ କାମ କଲେ, ମିଶନ ଶକ୍ତିକୁ ସମୃଦ୍ଧି କଲେ। ଯେଉଁ ସରକାର ହେଉନା କାହିଁକି, ଲୋକଙ୍କ ପାଖରେ ସେବା ଯୋଗାଇଲେ। ଆଜି ସରକାର ଗୋଟେ ଚିଠି କରିଦେଇଛନ୍ତି, ନୂଆ ରିଷ୍ଟ୍ରକ୍ଚର ନାଁରେ ଏମାନେ କାମ ପାଇବେନି, ଯାହାର ଫଳରେ ଲକ୍ଷାଧିକ ମହିଳାମାନେ, ଯେଉଁମାନେ ଲହୁ ଲୁହ ଜୀବନ ଦେଇ ଏ ସରକାରଙ୍କର ସଂସ୍ଥାକୁ ପ୍ରଗତି ପଥରେ କରିଥିଲେ, ଆଜି ସେମାନେ ମାନେ ଦୁଃଖ ଲାଗୁଛି କହିବା ପାଇଁ, ସେମାନେ ଚାକିରି ହରାଇବେ, କାମ ପାଇବେ ନାହିଁ। ମନରେ ଘୋର ଅସନ୍ତୋଷ ବଢ଼ିଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଯୁବକ ମିଶନ, ଆମର ଯେଉଁ ଇସି ସଂଘ ଜରିଆରେ ଆଜି ସବୁ ଜିଲ୍ଲାପାଳଙ୍କ ପାଖେ ଦାବିପତ୍ର ଦିଆହେଉଛି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହେଉଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଉଛି। ଯଦି ସରକାର ଏ ଦିଗରେ ଗୁରୁତ୍ୱ ନ ଦେବେ, ଆଗାମୀ ଦିନରେ ବିଧାନସଭାରେ ଭୟଙ୍କର ଜନ ଆନ୍ଦୋଳନ ହେବ ଆଉ ସବୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏହା ବ୍ୟାପକ ଆନ୍ଦୋଳନ ହେବ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ମା ଭଉଣୀମାନେ ଲହୁ ଲୁହ ଦେଇକି ଏତେ ବଡ଼ ଅନୁଷ୍ଠାନକୁ ଗଢ଼ିଥିଲେ, ମିଶନ ଶକ୍ତି ଆଜି ସାରା ଓଡ଼ିଶା ଭାରତରେ ସୁନାମ ଅର୍ଜନ କରିଛି, ସେମାନଙ୍କ ପ୍ରତି ଏଭଳି କୁଠାରଘାତ ନ କରିବା ପାଇଁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଅନୁରୋଧ।